ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଆଜି ଗୋଟେ ସ୍ପେଶାଲ ଜାଗାକୁ ଯିବାର ଅଛି, ସେଇଥିପାଇଁ ସାହୁ ବାବୁ ଆସିଥିଲେ। କାଲିଠୁ ଆପଣମାନଙ୍କୁ ଭିଡ଼ିଓରେ କହୁଛି, ଆଉ ଆଜି ଯିବୁ ସେ ଜାଗାକୁ। ଆସିଗଲେ କିସ ଏଁ ମତ ନା ହାଇ କିଏ?
Mutton, mutton.
ଅନାଲୋ, ଏ ଶୁଙ୍ଘି ପକଉଛନ୍ତି। ମଟନ କେତେ?
ମାତ୍ର 2 କିଲୋ।
ମାତ୍ର 2 କିଲେ। ରୁହ ରୁହ ରୁହ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। କାଲି ଆଣିଥିଲେ ହେଇ କୁକୁଡ଼ା ଚମଡ଼ା 2 କିଲେ, କୁକୁଡ଼ା ପ୍ୟାଣ୍ଟ ସାର୍ଟ ଖୋଲା। ଆଜି ପୁଣି ମଟନ 2 କିଲେ। ଭଗବାନ, କଞ୍ଚା ମାଂସ କିନ୍ତୁ ରାନ୍ଧିବିନି, କାହିଁକିନା ଆମେ ଆଜି ଯିବୁ ଗୋଟେ ଆଡ଼େ। ସେଠିକି ଗଲା ପରେ କହିବି। ନାଇଁ, ସସ୍ପେନ୍ସ ରଖିବି। ଭିଡ଼ିଓ କରି, ହଁ, ଭିଡ଼ିଓ ହବ। ବାହାରକୁ ଗଲା ମାତ୍ରେ ଭିଡ଼ିଓ କେମିତି ନ କରିବି? ଆମେ ଯିବୁ ଆଜି ପୁରା ମାନେ ଫ୍ୟାମିଲି ସମସ୍ତେ ଏକଜୁଟ ହବୁ। ଆପଣମାନେ ଭିଡ଼ିଓରେ ଦେଖିବେ।
ରାତିକି ସବୁ ତ ରାନ୍ଧିଦେବୁ, ହେଲା, ସବୁ କରିଦେବୁ, ବାକି ଯାହା ଦରକାର ରହିବ 2 ଦିନ ଖାଇବା ଟିକେ।
ଖାଇଦେବା ଆଉ, ହଁ।
ସବୁ ତ ରାନ୍ଧିଦେବୁ।
ଓକେ।
ସବୁ ତ ରାନ୍ଧିବୁ ବୋଲେ କ'ଣ?
କଷା, ଆଳୁ ପକେଇକି।
ଆଉ
ଏତିକି ତ ଆଉ ଚାଲି। ଏଇଟା ଅବିକା କିଛି କାମ ନାହିଁ, କାହିଁକିନା ଆମେ ଯିବୁ ଗୋଟେ ଜାଗାକୁ, ସେଥିପାଇଁ ରୋଷେଇ ହବନି।
ରାଇସ୍।
ହୁଁ, ଆଇସ୍ ଭିତରେ ରଖୁଛି। ରୋଷେଇ ହବ ମାନେ ଏଇଠି ଡାଲି ବସେଇଛି, ମୁଗ ଡାଲି ଏଠି ବସେଇଛି। ହଁ, ଖାଇବ ପରା। ତ ମୁଗ ଡାଲି ଏଠି ବସେଇଛି, ଆଉ ଭାତ ରନ୍ଧା ହବ, ବାଇଗଣ ଭଜା ହବ। କାଲିଠୁ କୁକୁଡ଼ା ସ୍କିନ୍ ଅଛି, ଭଜା ଅଛି, ତେଣୁ ଆଉ କିଛି କରିବିନି। ଆମେମାନେ ତ ସବୁ ସିଆଡ଼େ ଯିବୁ। କେଉଁଠିକି ଯାଉଛୁ, କ'ଣ ଯାଉଛୁ, ମାନେ କ'ଣ କରିବାକୁ, ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫାଇନାଲି ରେଡ଼ି ଯିବା ପାଇଁ। ଆଉ ଆସୁଛନ୍ତି ଆଉ ସମସ୍ତେ। କିଏ କିଏ ଆସୁଛନ୍ତି ତ ଆଗକୁ ଆଗକୁ ଭ୍ଲଗ୍ରେ ଆପଣମାନେ ଦେଖିବେ। ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଜି କିଛି ଫ୍ୟାମିଲି ଫଙ୍କସନ୍ ହେବାକୁ ଯାଉଛି, ଆଉ ସେଇଟା ସିକ୍ରେଟ୍ ରଖିଛି, ଆଗକୁ ଆଗକୁ କିନ୍ତୁ ଜାଣିବେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ମୋ ଗେଟଅପ୍ ତ ଏଇଆ। ଏଇଟା ଭାଇ ରିସେପସନ୍କୁ ଯେଉଁ ଶାଢ଼ୀଟା କରିଥିଲେ, ତ ସେଇ ଶାଢ଼ୀଟା ପିନ୍ଧିକି ଯାଉଛି। ଆଉ କ'ଣ, ଚାଲନ୍ତୁ। ସାହୁ ବାବୁ ହେରିକା ସମସ୍ତେ ବି ରେଡ଼ି, ବାହାରେ ସମସ୍ତେ ବସିଛନ୍ତି, ଆଉ ଗାଡ଼ି ଏବେ ଆସିବ। ଚାଲନ୍ତୁ ଆଉ ଯିବା, ବୁଲିବା, ଏନ୍ଜୟ କରିବା। ଗୋଟେ ବଢ଼ିଆ ଭ୍ଲଗ୍ଟେ ଯାଉଛି, ନିହାତି ଆପଣମାନେ ବି ଏନ୍ଜୟ କରିବା। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଯେମିତି ଦେବେ। ତ ଫାଇନାଲି ଏବେ ଘରୁ ବାହାରିକି ପଳେଇ ଆସିଲୁଣି। ଆଉ କୁଆଡ଼େ କେମିତି ଯାଉଛୁ ସବୁ ତ କହିବି ଆପଣମାନଙ୍କୁ। ଆଉ ଏବେ ନା ବୋଲେରୋରେ ବସିକି ଯାଉଛୁ। ଆଉ ଏଇ ଗାଡ଼ିଟା ବାବା ରିଜର୍ଭ କରିଛନ୍ତି, ମାନେ ମୋ ବାପା ଏ ଗାଡ଼ି ଭଡ଼ା କରିକି ଆଣିଛନ୍ତି। ଆଉ ଗାଡ଼ି ଭିତରେ ବି ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ସାହସ ହେଲାନି ଭିଡ଼ିଓ କରିବାକୁ, କାହିଁକିନା ବାପା ଅଛନ୍ତି ମୋ ପାଖରେ, ତ ଟିକେ ନର୍ଭସ୍ ଲାଗିଲା। ଆଉ ତ ଫାଇନାଲି ସେ ଜାଗା ପାଖାପାଖି ପହଞ୍ଚି ଗଲୁଣି। ଏଇଟା ହେଉଛି ସେ ଛକ ଉପର। ଆଉ ମୋ ପାଖରେ ସ୍ପେଶାଲ ଜଣେ ବି ବସିଛି, ଯେଉଁଟାକି ଭିଡ଼ିଓ କରିବାକୁ ମୋତେ ଆଉ ଟିକେ ଡର ଲାଗିଲା। ଦେଖନ୍ତୁ, ଅଂଶୁପା ଛକ। ତ ଆମର ଏପଟ ସାଇଡ଼୍ ଆଠଗଡ଼ ଅଂଶୁପା ଆମେ ଆସିଛୁ। ଆଜି ଗୋଟେ ମ୍ୟାରେଜ୍ ଫଙ୍କସନ୍ ହେବାକୁ ଯାଉଛି। ଆଉ ତା ପୂର୍ବରୁ ଯାହା ଯେମିତି ହୁଏ ଆପଣ ଜାଣିଛନ୍ତି। ଆଉ କ'ଣ, ତ ଫାଇନାଲି ଦେଖନ୍ତୁ ସେ ଜାଗା, ଆମର ଯେଉଁ ଅଂଶୁପା ୱାଟର ପାର୍କ ଅଛି, ତ ସେଇଠିକି ଆମେ ଆସିଛୁ ସମସ୍ତେ। ଆଉ ଏଇଠି ହେବାକୁ ଯାଉଛି ମୋ ପୁତୁରାର ରିଙ୍ଗ ସେରିମନି। ଦେଖନ୍ତୁ, ଦିବ୍ୟ ଆଣ୍ଡ ସୋନାଲି। ତ ଇଏ ମୋ ପୁତୁରା, ମାନେ ଭଉଣୀର ପୁଅ। ତ କଥା କ'ଣ ହେଲା ନା, ତା ବୋଉ ଯିଏ, ସେ ମୋ ପିଇସି ଝିଅ ଭଉଣୀ, ମାନେ ବାପାଙ୍କ ଭାଣେଜୀର ପୁଅର ଆଜି ରିଙ୍ଗ ସେରିମନି। ସେଇଥିପାଇଁ ସେ ଆମକୁ ଇନଭାଇଟ୍ କରିଥିଲା। ଆଉ ସାହୁ ବାବୁ, ମୁଁ, ମୋ ପିଲାମାନେ, ସାନ ଭଉଣୀ, ତା ଜ୍ୱାଇଁ, ତା ଝିଅ, ଏପଟେ ମୁଁ, ସରି, ମୋ ବାପା, ବୋଉ, ଦୁଇ ଭାଇ, ଭାଉଜ ସମସ୍ତେ ଆସିଛୁ। ଆଉ ଗାଡ଼ି ଭିତରେ ନା ସମସ୍ତେ ହିଁ ଥିଲୁ, ସେଇଥିପାଇଁ ଟିକେ ନର୍ଭସ୍ ଲାଗିଲା। ଯେହେତୁ ବାପା ମୋ ପାଖରେ ବସିଛନ୍ତି, ଟିକେ ନର୍ଭସ୍ ଲାଗିଲା। ଆଉ ତ ଫାଇନାଲି ପହଞ୍ଚିଗଲୁ ଏଠି। ଆଉ ରିଙ୍ଗ ସେରିମନି ଆସିଲା ବେଳକୁ ପୁଅ ଆଉ ବୋହୂ କେହି ଆସିନଥିଲେ। ସେମାନେ ସବୁ ମେକଅପ୍ ଫେକଅପ୍ ଯାହା ହେଲେ ଆଜିକାଲି ଜାଣୁଥିବେ ଆଉ କେତେ ମାନେ ବିଭିନ୍ନ ମାନେ ଯାହା ମନକୁ ଯାହା ଆସୁଛି, ସମସ୍ତେ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରୁଛନ୍ତି। ଫଙ୍କସନ୍ଟାକୁ ଟିକେ କେମିତି ବଢ଼େଇ ଚୁଡ଼େଇକି କରିକି ଟିକେ ମାନେ ଆଟ୍ରାକ୍ଟିଭ୍ କରିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁକରି ସେମାନେ ଆସି ଯାଇଛନ୍ତି ସବୁ ମେକଅପ୍ ଫେକଅପ୍ ନେବାକୁ। ଆଉ ଏପଟେ ୱାଟର ପାର୍କ ଭିତରେ ଏଇଟା ଗୋଟେ ଜାଗା ଥିଲା। ଦେଖନ୍ତୁ କେମିତି ମାନେ ହେଇଛି, ସବୁ ପାଣି ଫାଣି ହେଇଛି। ତା ଭିତରେ ଗୋଟେ ଡଙ୍ଗା ଭାସୁଥିଲା। ତା ସହିତ ଚାରିଆଡ଼େ ଚାରିଆଡ଼େ ବି ବଢ଼ିଆ ମାନେ ଲୋକେସନ୍ ଗୁଡ଼ା ଅଛି। ଆଉ ଏଇଠି ସମସ୍ତେ ବସିଥିଲୁ ଆମେ। ଆଉ ଏବେ ନା ଚାଲନ୍ତୁ ଦେଖିବା, ମୋ ବାଇଆଣୀ ଆସିବ, ମାନେ ମୋ କାଣ୍ଡେଇଟା। ହେଇଠି ଦେଖନ୍ତୁ ଆସିଗଲା କହୁ କହୁକା ମୋ ଭଉଣୀ, ଭଉଣୀ ଝିଅ। ତ ସମସ୍ତେ ପଳେଇ ଆସିଲେଣି। ଆଉ ସେମାନେ ଆସିଥିଲେ, ତା ଶାଶୁଘର ବି ଆଠଗଡ଼ ନା, ସେମାନେ ଆସିଥିଲେ ଏଠିକି ତାଙ୍କର କିଛି କାମରେ।
ତ ଆମେ ଯେହେତୁ ଆସିଛୁ, ସେ କହିଲା ତମେମାନେ ଆସିଛ, ମୁଁ ଯାଉଛି ଯିବି ଆଉ କ'ଣ। ନାନୀ ବି ତାକୁ ଡାକିଥିଲା, ତେଣୁ ସେମାନେ ବି ପଳେଇ ଆସିଲେ। ଆସିଲା ପରେ ଝିଅଟାକୁ ଦେଖିକି ଭାରି ଖୁସି ଆମେ ସମସ୍ତେ। ଆଉ ଫେରିଲା ବେଳକୁ ନା ବହୁତ କାନ୍ଦିଥିଲା ବାକି ଝିଅଟା, ଅଙ୍କଲଙ୍କ ପାଖରେ ମୁଁ ରହିବି, ମାନେ ସାହୁ ବାବୁଙ୍କ ପାଖରେ। ତ ୟା ଭିତରେ ପୁଅ ଝିଅ ସମସ୍ତେ ପଳେଇ ଆସିଲେଣି, ମାନେ ଆମର ଭାବି, ବୋହୂ ଆଉ ପୁତୁରା ସମସ୍ତେ ଆସିକି ଠିଆ ହେଇଛନ୍ତି। ତ ଲୋକ ଗହଳି ଏତେ ଥିଲେ ଯେ ପାଖରୁ ଯାଇକି ଭିଡ଼ିଓ କରିହେଲାନି, ତଥାପି କିଛିଟା କ୍ଲିପ୍ ନେଇଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବେ। ଆଉ ତା ସହିତ ଭୋଜି ଭାତ ବି ଧୁମ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଏବେ ମାନେ ସବୁ ଆରେଞ୍ଜମେଣ୍ଟ ହେଲାଣି କେକ୍ କଟିଂ ପାଇଁ। କେକ୍ ଆଉ ଏଇଟା ଫୁଲ ତୋଡ଼ା ଥୁଆ ହେଇଛି, ମାନେ ଦୁହେଁ ଦୁହେଁକି ଦେବେ, କେକ୍ କାଟିବେ, ଖୁଆଖୁଇ ହେବେ, ମୁଦି ପିନ୍ଧା ପିନ୍ଧି ହେବେ। ଆଉ ଏଇଟା ତ ହେଉଛି ତ ରିଙ୍ଗ ସେରିମନି ଆଉ କ'ଣ। ଆଉ ମୁଁ ଭଏସ୍ ଓଭର୍ ଦେବାର କାରଣ ହେଉଛି, ମାନେ ଏତେ ଜୋରରେ ଏତେ ଲାଉଡ଼ରେ ମାଇକ୍ ସବୁ ବାଜୁଥିଲା, ତ ବାଧ୍ୟ ହେଲି ଭଏସ୍ ଓଭର୍ ଦେବାକୁ। ଦେଖନ୍ତୁ, ପୁଅ ବୋହୂ ଏବେ ଠିଆ ହେଇଛନ୍ତି। ଦେଖନ୍ତୁ କେମିତି ଲାଗିଲେ କ'ଣ କମେଣ୍ଟ କରିକି ନିହାତି କହିବେ। ଆଉ ତ ରହିଲା ଭଏସ୍ ଓଭର୍ କଥା, ତ ଲାଉଡ଼ରେ ପୁରା ମାଇକ୍ ଲାଗୁଥିଲା, ବିଭିନ୍ନ ପ୍ରକାର ସଙ୍ଗ ବାଜୁଥିଲା, ତ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଭଏସ୍ ଓଭର୍ ଦେଲି। ଆପଣ ଜାଣିଥିବେ ଭଏସ୍ ଓଭର୍ ନଦେଲେ କ'ଣ ହେବ ଆଉ କ'ଣ, ତ ସେଇଥିପାଇଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଲି। ସେମାନେ ଏବେ ମାନେ କେକ୍ କାଟିବେ, କେକ୍ କାଟିଲା ପରେ ମୁଦି ପିନ୍ଧା ପିନ୍ଧି ହେବେ। ତ ଏତିକିରେ ଆମର ଏଇଠି ଚାଲିଲୁ ଆମେ, ମାନେ ଭୋକ ଲାଗିଲାଣି ଜୋରସୋରରେ। ସେତେବେଳକୁ ଦିନ 2:30, ଘରୁ ବି ଖାଇକି ଆସିନଥିଲୁ। ଆଉ ଭୋଜି ଭାତ କ'ଣ ହେଇଛି ଖନ୍ଦାଶାଳ ଆଡ଼େ ମୁଁ ଟିକେ ମାଡ଼ିଗଲି, ଏଠି ଠିଆ ହେଇଥିଲି। ବାପା ଯାଇଥିଲେ ଭିତରକୁ ନା ମୋ ବାପା, ଦେଖନ୍ତୁ ଏଇଠି ବାପା ଏପଟେ ଠିଆ ହେଇଛନ୍ତି ବାପା। ତ ମୁଁ ଟିକେ ଗଲି ହାରି, କହିଲି ଭୋଜି ଭାତ କେମିତି କ'ଣ ହେଇଛି ସବୁ ଦେଖେଇବା। ଚିପ୍ସ ହେଇଥିଲା, ଡାଲି, ପାଏସ ଆଉ ଘାଣ୍ଟ ତରକାରୀ, ମାଛ, ଚିକେନ୍, ପାମ୍ପଡ଼, ଜିଲାପି ଆଉ ଦହିବରା ଆଉ ବିଭିନ୍ନ ଭେରାଇଟିର କ'ଣ କ'ଣ ଆଉ ବି ମୋର ମନେ ନାହିଁ। ଭୋଜି ଖାଇସାରିଲା ପରେ ଆଉ କିଛି ମନେ ପଡ଼ୁନି। ତାପରେ ବଫେ ସିଷ୍ଟମ୍ ହେଇଥିଲା, ଏମିତି ଧାଡ଼ି ବାନ୍ଧ, ନିଅ, ଖାଅ। ଦେଖନ୍ତୁ କେତେ ସାରା ଆଇଟମ୍, କେତେ ବଢ଼ିଆ ହେଇଥିଲା, ପୁରା ଲମ୍ବାରେ ଲାଗିଛି ଧାଡ଼ି। ଏଠି ମୋ ବାପା ଖାଇ ବସିଛନ୍ତି, ଖାଉଛନ୍ତି। ତାଙ୍କ ପାଖକୁ ମୋ ସାନ ପୁଅ ବି ଖାଉଛି, ମାନେ ବାପାଙ୍କର ମୋ ସାନ ପୁଅର ଖାଉଛନ୍ତି। ଆମେମାନେ କେହି ଖାଇବୁନି, ଏପଟେ ବସିଥିଲୁ। ଆଉ ଯେହେତୁ ଭିଡ଼ ହେଇଗଲେ, ବହୁତ ଡେରି ହେଇଗଲା ଖାଇବାକୁ, ତ ଭିଡ଼ ହେଇଗଲେ, ତ ସେଇଥିପାଇଁ କହିଲୁ ଏଠି ମୋ ଭାଇ ଆଉ ଧୀରେ ଧୀରେ ସମସ୍ତେ ଖାଇବୁ। ଆଉ ସେତେବେଳେ ଏପଟେ ବି ରିଙ୍ଗ ସେରିମନି ମାନେ ଚାଲିଥିଲା, ଆମେ ଏପଟେ ଦେଖା ଦେଖି କରୁଥିଲୁ। ତା ଭିତରେ ଆମେ ବି ଖାଇବା ନେଇଗଲୁ, ଖାଇବା ନେଇକି ବସି ପଡ଼ିଲୁ। ମାନେ ଭୋକ ଶହେ ଶହେରେ, ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ କି ଆକ୍ଟିଂ କରୁଛି ସେ। ତା ମାମା କହୁଛି ମୁଁ ଖୁଆଇଦେବି, ନା ହେବନି ନା। ତାକୁ ଜବରଦସ୍ତି ଧରିଲି, ତା ମୁହଁଟାକୁ ଖୋଲିଲି, ହେଲାନି। ଖାଇବିନି ତ ଆଉ ମୋତେ ପାଣି ଦେ, ମୁଁ ଖାଇବିନି, ମୁଁ ଫୋପାଡ଼ି ଦେବି, ଏମିତି ଚାଲିଲା। ଆଉ ଆୟାନଟାକୁ ଦେଖିଲି ବୋଲି ଭାରି ଖୁସି ଲାଗିଲା। ଆଉ ଛାଡ଼ୁନଥିଲା ଆମକୁ, କହିଲା ମୁଁ ତୁମ ସାଙ୍ଗରେ ଯିବି, କିନ୍ତୁ ତାକୁ ଆଣିକି ଆସିବାଟା ଆମର କ'ଣ ସମ୍ଭବ କି? ହେଇପାରିବନି। ଆଉ ତ ବାଧ୍ୟ ହେଲୁ। ଫେରିଲା ବେଳକୁ ତ ବହୁତ ଦୁଃଖ ଲାଗିଲା ତାକୁ ଛାଡ଼ିକି ଯେତେବେଳେ ଆସିଲୁ। ଏଠି ଭାଉଜ, ଭଉଣୀ ଆଉ ମୋ ପୁଅମାନେ, ବୋଉ, ମୋ ଝିଆରୀ ସମସ୍ତେ ବସିଛନ୍ତି। ଭାଇ ତ ସେପଟେ ବୁଲୁଛି, ସାହୁ ବାବୁ ଆଉ ସାନ ଜ୍ୱାଇଁ ସମସ୍ତେ ବାହାରେ। ଦେଖନ୍ତୁ ଖୁଆଇ ଦେଉଛି। ଆଉ ମାନେ ସାନ ପୁଅ ବି ସେ ହାତରେ ଖାଇବାକୁ କହୁଥିଲା, କିନ୍ତୁ ଏତେ ଗହଳିରେ କେଉଁଠି ବସିବେ ବୋଲି ସେ ଜାଗା ପାଉନଥିଲା। ମୁଁ କହିଲି ତୁ ଠିଆ ହ, ମୁଁ ଖୁଆଇଦେବି। ତ ଏମିତି ଅଳ୍ପ ବହୁତ ଖିଆପିଆ ସରିଲା। ଆଉ ତାପରେ ବି ତାଙ୍କର ମୁଦି ପିନ୍ଧା ପିନ୍ଧି ହେଲା, ସେରା ସବୁ ଦେଖିଲୁ। ଏବେ ଟାଇମ୍ ହେଉଛି 3:30। ୟାପରେ ଭାଇ ଭାଉଜ ବାହାରିଥିଲେ ଟିକେ ବୁଲାବୁଲି କରି ଯିବାକୁ, ମାନେ କଲିକତା ଟୁର୍ ତାଙ୍କର, ତ ସେଇଥିପାଇଁ ତରବରିଆ ହେଇକି ଫେରିବାକୁ ପଡ଼ିଲା। ଆଉ ନହେଲେ ଆଉ କିଛି ସମୟ ଡେରି ହେଇଥାନ୍ତା କ'ଣ, ଯେହେତୁ ସେମାନଙ୍କର ଟ୍ରେନ୍ ଥିଲା, ମାନେ ଘରକୁ ଯାଇକି ପୁଣି ବି ଭୁବନେଶ୍ୱର ଯିବାର ଥିଲା, ତ ସେଇଥିପାଇଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଆଉ ତ ଆଜିର ଏକାଠି ହେବାର କାରଣ ହେଉଛି ଏତିକି, କେଉଁଥିପାଇଁ ଏକାଠି ଆଜି ସବୁ ଫ୍ୟାମିଲି ମେମ୍ବର୍ସ, ତ ଆପଣଙ୍କୁ କହିଦେଲି। ଆଉ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଏବେ ଷ୍ଟେଜ୍ ଉପରେ ତା ବାପା, ବୋଉ, ମାନେ ମୋ ନାନୀ, ଭେଣେଇ ଆଉ ପୁଅ ବୋହୂ ସମସ୍ତେ ଠିଆ ହେଇଛନ୍ତି, କିନ୍ତୁ ପାଖକୁ ଯିବା ସମ୍ଭବ ନଥିଲା। କେତେ ଗହଳି ଆପଣମାନେ ଦେଖନ୍ତୁ। ତଥାପି ଅଳ୍ପ ବହୁତ କରିକି ଆପଣମାନଙ୍କୁ ଭିଡ଼ିଓଟା ଦେଲି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଏବେ ତାଙ୍କର ମୁଦି ପିନ୍ଧା ପିନ୍ଧି ଚାଲିଛି, କିନ୍ତୁ ପାଖକୁ ଯାଇକି କରିହେଲାନି, ଦୂରରୁ ଜୁମ୍ କରିକି ଟିକେ କରିଦେଇଛି ଆପଣଙ୍କୁ। ଆଶା କରୁଛି ଭଲ ଲାଗିଥିବ ବୋଲି। ଆଉ ଫୁଲ୍ ଭିଡ଼ିଓ ତ ନିହାତି ଦେଖିବେ, ଫୁଲ୍ ଭିଡ଼ିଓ ନ ଦେଖିଲେ ଜାଣିପାରିବେନି। ଆଉ କେମିତି କ'ଣ ଲାଗିଲା ମୋତେ ଲାଷ୍ଟରେ କମେଣ୍ଟ କରିକି କହିବେ, ଭଲ ଭଲ ମେସେଜ୍ କରିବେ। ଆଉ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଏପଟେ ମୁଁ ବି ଟିକେ ପଳେଇ ଆସିଲି। ଆମେ ସମସ୍ତେ ବାପା, ବୋଉ, ମୁଁ, ମୋ ଭାଇ, ଭାଉଜ, ଭଉଣୀ ଆଉ ମୋ ପୁଅମାନେ ସମସ୍ତେ ଠିଆ ହେଇକି ଟିକେ ଫଟୋ ଉଠାଇଦେଲୁ। ଏଇଟା ଲାଷ୍ଟ ମୋମେଣ୍ଟ। ଆଉ ପୁଅ ବୋହୂକୁ ପାଖରୁ ଟିକେ ଦେଖି ନିଅନ୍ତୁ, କେମିତି କ'ଣ ଲାଗୁଛନ୍ତି କମେଣ୍ଟ କରିକି କହିବେ। ସେଠୁ ଫେରିଲା ପରେ ଏବେ ଆମେ ଚାଲିଲୁ। ମୋ ଝିଆରୀଟାକୁ ଗେଲ କରୁଛି ଦେଖନ୍ତୁ, ତ ଜମା ଛାଡ଼ୁନି ତା ଅଙ୍କଲକୁ, ମୋ ଅଙ୍କଲଙ୍କ ସାଙ୍ଗରେ ଯିବି, ଅଙ୍କଲଙ୍କ ସାଙ୍ଗରେ ଯିବି। ତ ଚାଲନ୍ତୁ ଘରକୁ ଫେରିବା, ଆଉ କ'ଣ କରିବା।
ମୁଁ ଜାଣିନି ତ ନା।
ଗୀତ ତ ଗାଇ ଆସିନି। ଆଉ କୁଆଡ଼େ ଆସିଛେ କହିବ? ଅଂଶୁପା ଯାଇକି ବୁଲାବୁଲି କରିକି ପୁଣି କୁଆଡ଼େ ଆସିଛେ?
ଲାଇନ୍ ମାରିବାକୁ।
ଲାଇନ୍ ମାରିବାକୁ, ଲାଇନ୍ ଏଠି ମରା ହେଇଛି। ଆମେ ଆସିଛୁ ଟି ବ୍ରିଜ୍ ବୁଲି ବୁଲି ନୁହଁ, ମେନ୍ ହେଲା ଭିଡ଼ିଓ କରି।
ହଁ, ମୁଁ ଏଟା ରାଜଧାନୀରେ ତ।
ଏପଟକୁ ନା ସାହୁ ବାବୁଙ୍କ ମୋର ଭିଡ଼ିଓ କରିବାକୁ।
ଏଟା ବେଶୀ ଦୂର।
ଆଉ ନାଇଁ, ପିଲାମାନେ ସେପଟେ ବସିକି ଦୋଳି ଖେଳୁଛନ୍ତି। ଏଇଟା ଗୋଟେ ପାର୍କଟେ ଆମର ଏପଟେ, ଯୋଉ ଟି ବ୍ରିଜ୍ ହେଇଛି ସେପଟେ ଦେଖନ୍ତୁ।
ଚାଲ, ଗଲେ ରାନ୍ଧିବା।
ଚାଲ, ପୁଅ ହେରିକା ଡାକ, ପୁଅ ହେରିକା ଡାକ, ଯିବା। ତ ଆସିଥିଲୁ ଟିକେ ବୁଲାବୁଲି କରିକି ଏବେ ବାହାରିଲୁଣି ଯିବାକୁ। ଆଉ ଗଲା ପରେ ସାହୁ ବାବୁ ଯୋଉ ମଟନ ଆଣିକି ଥୋଇଥିଲେ, ସେ ମଟନ ରୋଷେଇ ହବ, ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ କଣ, ତ ପିଲାମାନେ ସେଠି ଦୋଳି ଖେଳୁଛନ୍ତି, ବଡ଼ ପାର୍କଟେ ଆଉ ଟି ବ୍ରିଜ୍ ପାଖରେ। ତ ଚାଲୁ ଟିକେ ବୁଲାବୁଲି ସାରିଦେଇକି ଯିବୁ ଘରକୁ। ମଟନ ରୋଷେଇ ହବ, ଖାଇବା ପିଇବା ହବ, ନିଦଟେ ହବ। ଆଜି ଦିନ ସାରା ଫୁଲ୍ ଟାୟାର୍ଡ, ନିଦ ନାହିଁ କି ଏପର୍ଯ୍ୟନ୍ତ ଲୁଗାପଟା ଚେଞ୍ଜ କରିନି। ସେଠୁ ଘରକୁ ଆସିଲି, ଘରୁ ଏଠିକି। ଏବେ ଚାଲୁ ଆଉ ଯିବା। ଆସିଗଲେ ମୋ ବେଟୁ ମାନେ, ଧାଇଁଛନ୍ତି ଏପଟ। ଓକେ, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖାବା। ରହୁଛି, ଏବେ ଚାଲୁ ଆମେ ଆମ ଘରକୁ ଚାଲ।